ବିରୋଧୀ ଦଳମାନେ ହେଉଛନ୍ତି ପଲିଟିକାଲ ହାଙ୍ଗରି ଫର୍ ପାୱାର, ଆଉ କିଛି ନୁହଁ। ଇଏ ବିରୋଧୀ ଦଳ, ଏ ଯେଉଁ ନବୀନର ଯେଉଁ ଅପୋଜିସନ୍ ଲିଡର, ସେ after political hungry for power, ଆଉ କିଛି ନାହିଁ। ସେମାନେ ଗୋଟେ କ୍ଷମତାକୁ ଲୋଭ ପାଇଁ ସେମାନେ ରାଜନୀତି କରୁଛନ୍ତି। ତାଙ୍କର କ୍ଷମତା ଦରକାର, ଆଉ କିଛି ଦରକାର ନାହିଁ। କିନ୍ତୁ ସେଇ ଚୋରମାନେ ଯେଉଁମାନେ ମୋଦିଙ୍କୁ ଆଜି ବିକୃତ କରୁଥିଲେ, ନିନ୍ଦିତ କରୁଥିଲେ, ଅପନିନ୍ଦିତ କରୁଥିଲେ, ସେମାନେ ସମାଲୋଚିତ ହେବା କଥା। ସେମାନଙ୍କ ମୁହଁରେ ଏ ଜନସାଧାରଣ ପରିସ୍ରା କରିବା କଥା। ଏତିକି ମୁଁ କହୁଛି।
ଗୋଟେ ଦେଶର ଗୋଟେ ମୂଳ ଜିନିଷ ହେଉଛି ସାଇବର କ୍ରାଇମ୍, ଯାହାକୁ ନେଇକି ବିଭିନ୍ନ ସମୟରେ ଏତଲା ହୁଏ, ଅଭିଯୁକ୍ତମାନେ ଆଖି ପିଛୁଳାକେ ଆକାଉଣ୍ଟ ଖାଲି କରିଦିଅନ୍ତି। ଏସବୁ ଅପରାଧୀମାନଙ୍କୁ ଗୋଟେ ମାନେ ଦଣ୍ଡ ଦେବା ପାଇଁ ଇଏ ଗୋଟେ ପ୍ରଶାସନିକ ଯେଉଁ ବୈଠକ, ୟାକୁ ଗୋଟେ ଆଫେକ୍ଟେଡ଼ କରିବ କି ଯେଉଁ ଅପରାଧୀମାନେ ଖୁଲିଆମ ଯେଉଁ କାମ କରୁଥିଲେ ତାଙ୍କୁ ଟିକେ ଏବେ ଡର ଭୟ ରହିବ ତାଙ୍କ ମନ? ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବିଭିନ୍ନ ସମୟରେ ରାଜ୍ୟ ରାଜନୀତିରେ ଇଏ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୁଏ। କ'ଣ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି? ଏବେ ଯେଉଁ ସୁରକ୍ଷା କଥା ସାମ୍ନାକୁ ଆସୁଛି, ସୁରକ୍ଷାକୁ ଗୁରୁ ଦାୟିତ୍ୱ ଭଳିଆ ମାନି ଏବେ ବୈଠକ ହେଉଛି। ଦେଶର ସବୁ ରାଜ୍ୟରୁ ଡିଜି ଆଇଜି ମାନେ ଆସି ଏଠି ବୈଠକ କରିବେ। ଇଏ ଗୋଟେ ମାନେ ଆଇନର ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ତା ଭିତରେ ଆମେ ଆସିକି ପହଞ୍ଚିଛୁ ବରିଷ୍ଠ ସାମ୍ବାଦିକ ସାର୍ଙ୍କ ପାଖରେ। ଆମେ ପଚାରି ବୁଝିବା, ସାର୍, କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆସିଲେ ଆଉ ଯେଉଁ ସୁରକ୍ଷା କଥା ଯେଉଁ ସାମ୍ନାକୁ ଆସୁଛି, ସେ ସୁରକ୍ଷାକୁ ଟିକେ ଟିକେ ଏବେ ଗୁରୁ ଦାୟିତ୍ୱ ଭଳିଆ ମାନୁଛନ୍ତି କି ପ୍ରଧାନମନ୍ତ୍ରୀ?
ଶୁଣନ୍ତୁ ଆଜ୍ଞା, ମୋ ନାଁ ହେଉଛି ସୁବୋଧ କୁମାର କାନୁନଗୋ। ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ ପ୍ରଧାନମନ୍ତ୍ରୀ ସମ୍ମାନସ୍ପଦ ନରେନ୍ଦ୍ର ମୋଦି ଯେଉଁ ପରିପ୍ରେକ୍ଷୀରେ ଓଡ଼ିଶାକୁ ଗସ୍ତ କଲେ, ଓଡ଼ିଶାକୁ ଏକ ନୂତନ ଚିତ୍ର ଦେଲେ ଏବଂ ଓଡ଼ିଶାର ଗୋଟେ ଆଶା ବୈଭବକୁ ସୃଷ୍ଟି ମଧ୍ୟ କଲେ ଏବଂ ଓଡ଼ିଶାର ଏକ ସୃଜନଶୀଳତାର ଶକ୍ତିର ଏକ ରୂପାୟନ ମଧ୍ୟ କଲେ। ତିନିଟା କ୍ଷେତ୍ରରେ ଯଦି ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଣ୍ୟ କରାଯାଏ, ଏ ପ୍ରକାର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଓଡ଼ିଶାକୁ ସେ ଗସ୍ତ କରିଛନ୍ତି ତାହା ଏକ ଅନନ୍ୟ। ଏବଂ ଆଗରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରୁଥିଲେ, ରାଜୀବ ଗାନ୍ଧୀ ହୁଅନ୍ତୁ କିମ୍ବା ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ତା ପୂର୍ବରୁ ଯେତେ ଯେତେ ପ୍ରଧାନମନ୍ତ୍ରୀ ସେମାନେ ଓଡ଼ିଶାକୁ ଗସ୍ତ କରୁଥିଲା ଅବସ୍ଥାରେ ସେମାନେ ଦେଖୁଥିଲେ ଓଡ଼ିଶାର ଗୋଟେ ଅଭାବର ଚିତ୍ର, ଗୋଟେ ଅଭାବ ଅନାଟନ, ଏମିତି ଦାରିଦ୍ରତା, ଭୁକମାରି, ଏଇ ପ୍ରକାର ଚିତ୍ର ଦେଖିବାକୁ ସେମାନେ ଭଲ ପାଉଥିଲେ। କିନ୍ତୁ ମୋଦି ତାହା ଏକ ସାକାର ରୂପାୟନ କରିଛନ୍ତି ଏବଂ ଅତୀତରେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଯାହା ଯାହା ଦେଇଛି, ଓଡ଼ିଶା ତାକୁ ଏକମାତ୍ର ରୂପାୟନ କରିପାରି ନାହିଁ। ତେଣୁକରି ମୋଦି ଏକ ଗୋଟେ ମହାନ ପୁରୁଷ ଏବଂ ଏକ ବୈଭବର ମାଟି ଏବଂ ଗସ୍ତ କରୁଛନ୍ତି, ତାହା ଆମେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତାପୂର୍ଣ୍ଣ ସହକାରେ ତାକୁ ସାଦର ଅଭ୍ୟର୍ଥନା କରୁଛୁ। ଏବଂ ଯେଉଁମାନେ ଆଗରୁ କହୁଥିଲେ ମୋଦି ଗୋଟେ 56 ଇଞ୍ଚ ଛାତି ଏମିତି ଡେଭଲପମେଣ୍ଟର ନାରା ଦେଉଛନ୍ତି, ଏଇଟା ବୃଥା ବାହସ୍ପଟ, ସେମାନଙ୍କ ମୁହଁରେ ପରିସ୍ରା କରିବା କଥା। କିନ୍ତୁ ସେଇ ଚୋରମାନେ ଯେଉଁମାନେ ମୋଦିଙ୍କୁ ଆଜି ବିକୃତ କରୁଥିଲେ, ନିନ୍ଦିତ କରୁଥିଲେ, ଅପନିନ୍ଦିତ କରୁଥିଲେ, ସେମାନେ ସମାଲୋଚିତ ହେବା କଥା। ସେମାନଙ୍କ ମୁହଁରେ ଏ ଜନସାଧାରଣ ପରିସ୍ରା କରିବା କଥା। ଏତିକି ମୁଁ କହୁଛି।
ଗୋଟେ ଦେଶର ଗୋଟେ ମୂଳ ଜିନିଷ ହେଉଛି ସାଇବର କ୍ରାଇମ୍, ଯାହାକୁ ନେଇକି ବିଭିନ୍ନ ସମୟରେ ଏତଲା ହୁଏ, ଅଭିଯୁକ୍ତମାନେ ଆଖି ପିଛୁଳାକେ ଆକାଉଣ୍ଟ ଖାଲି କରିଦିଅନ୍ତି। ଏସବୁ ଅପରାଧୀମାନଙ୍କୁ ଗୋଟେ ମାନେ ଦଣ୍ଡ ଦେବା ପାଇଁ ଇଏ ଗୋଟେ ପ୍ରଶାସନିକ ଯେଉଁ ବୈଠକ, ୟାକୁ ଗୋଟେ ଆଫେକ୍ଟେଡ଼ କରିବ କି ଯେଉଁ ଅପରାଧୀମାନେ ଖୁଲିଆମ ଯେଉଁ କାମ କରୁଥିଲେ ତାଙ୍କୁ ଟିକେ ଏବେ ଡର ଭୟ ରହିବ ତାଙ୍କ ମନ?
ଆଜ୍ଞା, ସାଇବର କ୍ରାଇମ୍ ଯେତେବେଳେ ଓଡ଼ିଶାକୁ ହେଲା ବା ସଂଗଠିତ ହେଲା, ଯେଉଁ ରୂପାନ୍ୱେଷ ହେଲା, ସେତେବେଳେ ନବୀନ ବାବୁ କ'ଣ କରୁଥିଲେ? କିଛି କରୁନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ଥାଣୁବତ। ସେ ସଂକ୍ରାନ୍ତରେ ମୁଁ ଏତିକି କହିପାରେ, ଆଜି ମୋଦିଙ୍କ ସହିତ ଆସୁଛନ୍ତି ଜାତୀୟ ନିରାପତ୍ତା ପରିଷଦର ପରାମର୍ଶଦାତା ଯିଏ ଆପଣଙ୍କର ଅଜିତ ଡୋଭାଲ। ଏବଂ ଏ ଯେଉଁ ସାଇବର କ୍ରାଇମ୍ କେଉଁଠି କେଉଁଠି ସୃଷ୍ଟି ହେଉଛି, କେଉଁ ସଂଗଠିତ ଭାବରେ ହେଉଛି, ତାକୁ କିଏ କରାଉଛି, ତାର ଯେଉଁ ରୂପରେଖ କରିବା କଥା ତାକୁ ନବୀନ ସରକାର କରିପାରୁନଥିଲା ଦୀର୍ଘ 24 ବର୍ଷ ଭିତରେ। କିନ୍ତୁ ଆ ଭିତରେ ଓଡ଼ିଶାର କ୍ରାଇମ୍ ରେଟ୍ ମୁଁ ନିର୍ଦ୍ଧାରିତ କରି କହୁଛି, ଓଡ଼ିଶାର କ୍ରାଇମ୍ ରେଟ୍ କମିବ, କ୍ରାଇମ୍ର ଗ୍ରାଫ୍ କମିବ ଏବଂ ଓଡ଼ିଶା ଏକ ବିକଶିତ ଏବଂ ଗୋଟେ ସୃଜନଶୀଳ ରାଜ୍ୟ ହେବାକୁ ଯାଉଛି।
କେମିତି କମିବ?
କେମିତି କମିବ? ଗୋଟେ ସୃଜନଶୀଳତା ଆଣିବାକୁ ହେଲେ, କ୍ରାଇମ୍ ରେଟ୍ର ଗ୍ରୋଥ୍ ରେଟ୍ଟାକୁ, କ୍ରାଇମ୍ର ଗ୍ରାଫିଂଟାକୁ କମେଇବାକୁ ହେଲେ ସେତିକି ପଲିଟିକାଲ will ଥିବା ଦରକାର।
କିନ୍ତୁ ସେ ଯେଉଁ ପୂର୍ବର ସରକାରର ସେ ପ୍ରକାର ୱିଲ୍ ନଥିଲା।
ପ୍ରଶାସନ ଅଧିକାରୀ ରହୁଛନ୍ତି, ସବୁ ଜାଗାରେ ରେଡ୍ ହେଉଛି, ପୁଣି ଡର ଭୟ ନାହିଁ। ଏଠି ପଲିଟିକାଲରେ ଆସିଲେ କ'ଣ ହବ?
ସାର୍ ଶୁଣନ୍ତୁ, ବିଜେପି ସରକାର ଏବେ 6-7 ମାସ ଆସିଛି। ବିଜେପି ସରକାର ଗୋଟେ 5 ବର୍ଷର ନିର୍ଦ୍ଧାରିତ କମିଟମେଣ୍ଟ ସରକାର ରହୁ ଏବଂ ସେଇ ପ୍ରକାର ଭିତରେ କ୍ରାଇମ୍ର ଗ୍ରାଫ କମୁଛି କି ନାହିଁ ଆପଣ ମୋତେ କହିବେ।
ଏବେ ଯେଉଁ ବୈଠକ ହେଉଛି, ସିକ୍ରେଟ ବୈଠକ, ଯେଉଁଟାକୁ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି କି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାହିଁକି ଏ ବୈଠକ ହେଉଛି, ଏ ବୈଠକ ହେଲେ ଆମକୁ କ'ଣ ମିଳିବ? କାରଣ ବିଭିନ୍ନ ସମୟରେ ଲୋକମାନେ କହୁଛନ୍ତି ରାଜନୈତିକ ସ୍ତରରେ।
ଶୁଣନ୍ତୁ ଆଜ୍ଞା, ଗୋଟେ କ୍ରାଇମ୍ର ରେଟ୍ ଗୋଟେ ପଲିଟିକାଲ ସ୍ପନ୍ସର ଟେରୋରିଜିମ୍ ଥାଏ ବୋଲି ଆପଣ ଜାଣିଛନ୍ତି? ଷ୍ଟେଟ୍ର ଅଛି, କେନ୍ଦ୍ରରେ ବି ଅଛି। କିନ୍ତୁ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର ସମୟରେ ବା ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାରର ଯେଉଁ ଷ୍ଟେଟ୍ ସ୍ପନ୍ସରସିପ୍ ଟେରୋରିଜିମ୍ଟା, ଏଇଟାକୁ କମେଇବା ପାଇଁ କେତେ ପରିମାଣରେ ହେଉଛି ଆକ୍ୟୁଟ୍, ଯେଉଁ ପ୍ରକାର କ୍ରାଇମ୍ ହେଇଛି, ଆପଣ ସେକ୍ସଟୋର୍ସନ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଦେଖନ୍ତୁ କେତେ କ୍ରାଇମ୍, ସେ କ୍ରାଇମ୍ର ତା ରେଟ୍ଟା କ'ଣ ବା ସେଇଟା କ'ଣ, ସେ ଯେଉଁ କ୍ରାଇମ୍ର ଗ୍ରାଫିକ୍ଟା କ'ଣ, ସେଇଟା ବୁଝିଗଲେ ଆପଣ ତାକୁ ବି ବନ୍ଦ କରିପାରିବେ।
ବିରୋଧୀ ଦଳ କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ରୋଡ ଶୋ କରୁଥିଲେ, ଏବେ ସରପଞ୍ଚ ନିର୍ବାଚନକୁ ଆଖିରେ ରଖି ପୁଣି ମୋଦି ଏବେ ରୋଡ ଶୋ କରିବା ପାଇଁ ଦୃଷ୍ଟି ଦେଇଛନ୍ତି, ଏଇଟା କେତେ ଦୂର ଠିକ୍?
ବିରୋଧୀ ଦଳମାନେ ହେଉଛନ୍ତି ପଲିଟିକାଲ ହାଙ୍ଗରି ଫର୍ ପାୱାର, ଆଉ କିଛି ନୁହଁ। ଇଏ ବିରୋଧୀ ଦଳ, ଏ ଯେଉଁ ନବୀନର ଯେଉଁ ଅପୋଜିସନ୍ ଲିଡର, ସେ after political hungry for power, ଆଉ କିଛି ନାହିଁ। ସେମାନେ ଗୋଟେ କ୍ଷମତାକୁ ଲୋଭ ପାଇଁ ସେମାନେ ରାଜନୀତି କରୁଛନ୍ତି। ତାଙ୍କର କ୍ଷମତା ଦରକାର, ଆଉ କିଛି ଦରକାର ନାହିଁ।
ଆଜି ନବୀନ ନିବାସ ସାମ୍ନାରେ ଗୋଟେ ବିରାଟ ବଡ଼ ଜନସମୁଦ୍ର ହେଲା, ସେ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାକୁ ନବୀନ ପଟ୍ଟନାୟକ କେମିତି ହଜମ କରିବେ?
ଏଇଟା ଗୋଟେ ଶିଥିଳ ସରକାର ଥିଲା, ସ୍ଥାଣୁବତ ଶିଥିଳ ନବୀନ ସରକାର ଗୋଟେ ସ୍ଥାଣୁବତ ସରକାର ଥିଲା। ଲୋକମାନେ ବହୁତ ଅକଥନୀୟ ନିର୍ଯାତନାର ଶିକାର ହେଉଥିଲେ। ବିଭିନ୍ନ ଆଳରେ, ବିଭିନ୍ନ ପନ୍ଥାରେ, ଏକ ଟଙ୍କିଆ ଚାଉଳରେ, ଯାତ୍ରୀ ନିବାସ ନାଁରେ, ବିଭିନ୍ନ ପ୍ରକାର କଥା, ବିଭିନ୍ନ ଯୋଜନା ନାଁରେ, କାଳିଆ ବଳିଆ ପିଠା ମିଠା ଯୋଜନା ନାଁରେ ନବୀନ ପଟ୍ଟନାୟକ ଏ ରାଜ୍ୟଟାକୁ ଲୁଟ୍ କରୁଥିଲେ, ପ୍ଲଣ୍ଡର କରୁଥିଲେ। ହଁ, ଏନି ହାଉ ତାଙ୍କ ରାଜ୍ୟକୁ ପ୍ଲଣ୍ଡର କରିବା ଦରକାର, କ୍ଷମତା ଦରକାର। ଦୀର୍ଘ 24 ବର୍ଷ ସେଇ ପ୍ରକାର କ୍ଷମତାକୁ ମାରିନେଲେ, ଆଉ କିଛି ନାହିଁ।
ନୂତନ ସରକାର କରିବେ?
Yes, I do commitment. ନୂତନ ସରକାର କିଛି ଖରାପ କରନ୍ତି ନାହିଁ। ଇଏ ପାର୍ଟିର ଗୋଟେ କମିଟମେଣ୍ଟ ଅଛି, ବିଜେପି ଦଳର ଗୋଟେ କମିଟମେଣ୍ଟ ଅଛି। It is a national party.
50,000 ଦେବା କହିକି 5,000 ଲେଖା ସୁଭଦ୍ରା ଯୋଜନା।
ସିଏ ପୁଣି ତାପରେ ଇଭାଲୁଏସନ୍ ଚାଲିଛି, ତାପରେ ଲୋକମାନଙ୍କର ସଂଖ୍ୟା ଗଣାଯାଉଛି। ତାକୁ ଯଦି ଏ ସରକାର ଫେଲର ହେବ ନାହିଁ, ମୁଁ I do Hope.
3500 ମାନେ ଭତ୍ତା ଦେବା ଜାଗାରେ 1000 ଭତ୍ତା ପାଉଛନ୍ତି।
ଏବେ ରେକର୍ଡ଼ିକାଲି ଏଇଟା ସକ୍ସେସ୍ କରାଯିବ କେମିତି, ଏଇଟାକୁ ଗୋଟେ ରୂପାୟନ ଭିତ୍ତିକ ନିଆଯାଉଛି ଏବଂ ଏ ରୂପାୟନ ଭିତ୍ତିକ ଏଠି ପଇସାଟାକୁ ମାନେ ଖାଇବା ପାଇଁ ନୁହେଁ, ସରକାର ଖାଇ ଦେଉନି ପଇସାଟା, ସରକାର ଲୋକମାନଙ୍କ ପାଖକୁ ଯାଉଛି, ସରକାର ଲୋକମାନଙ୍କ ଚେତନାରେ ଅଛି। ଇଏ ସରକାର କୌଣସି ଲେଭେନ୍ସୁ ଚକୋଲେଟ୍ ଦେଇକରି ଆପଣଙ୍କୁ ଭୂତେଇ ଦେବା ଲୋକ ନୁହଁ।
ଏବେ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ପାଇଲା।
Yes.
କିନ୍ତୁ ବଜେଟ୍ ଭିତରେ ଦେଖିବାକୁ ଗଲେ ଓଡ଼ିଶାକୁ ବହୁତ କମ୍ ଜାଗା ରଖାଯାଇଛି।
You wait and see what will be happen.
କେବେ ହେବ?
ଏଇ ସରକାର, ଏଇ ମୋହନ ସରକାର 5 ବର୍ଷ ଭିତରେ ହିଁ ହେବ।
ସେ 5 ବର୍ଷ ନିର୍ଦ୍ଧାରିତ ସମୟ ରଖୁଛନ୍ତି କି ପୁଣି ଆଉ ଥରେ?
ସେମାନେ ଦୈନନ୍ଦିନ ଭାବରେ ସେମାନେ ଇଭାଲୁଏସନ୍ କରୁଛନ୍ତି, ଦୈନନ୍ଦିନ ଭାବରେ ରିପୋର୍ଟ କାର୍ଡ଼ ସେମାନଙ୍କୁ ମଗାଯାଉଛି। 100 ଦିନିଆରେ ବି ରିପୋର୍ଟ କାର୍ଡ଼ ନୁହଁ, ଆଜି 100 ଦିନର ଯେଉଁ ରିପୋର୍ଟ କାର୍ଡ଼ଟା ମଗାଗଲା, ତାକୁ ପ୍ରତ୍ୟେକ ଦିନ ହିସାବ କରି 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 କରାଯାଉଛି। ଆଉ ସେମିତି କିଛି ଅସୁବିଧା ହେବନି।
ଏବେ ଯୋଉ ପ୍ରଧାନମନ୍ତ୍ରୀ 150 ଦିନର ଯୋଉ ରିପୋର୍ଟ କାର୍ଡ ମାଗୁଛନ୍ତି, ତା ଦେହରେ ତର୍ଜମା କରି କ'ଣ ଭାବିବେ ଓଡ଼ିଶା ଲୋକଙ୍କୁ କ'ଣ ମିଳିଛି କ'ଣ ନାହିଁ?
ହଁ। ଆଜ୍ଞା ଦେଖନ୍ତୁ, ଡେଭଲପମେଣ୍ଟ is a process. ମାନେ ଆପଣଙ୍କର ଡେଭଲପମେଣ୍ଟ, ଆପଣଙ୍କ ଉନ୍ନୟନ ଗୋଟେ ପ୍ରୋସେସ୍। ତେଣୁ ଡେଭଲପମେଣ୍ଟଟା ହେବ। ଆପଣ ଡେଭଲପମେଣ୍ଟ ଦେଖିବେ, ମୁଁ ମଧ୍ୟ ଡେଭଲପମେଣ୍ଟ ଦେଖିବି।
ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଯାହା ସାଙ୍କସନ୍ କରିଥିଲେ, ଏବେ ମୋହନ ସରକାର ସେଟାକୁ
ଆଜ୍ଞା, ଆମେ ବି ଚାହିଁଥିଲୁ, ଏ ସାମ୍ବାଦିକମାନେ ଚାହିଁଥିଲୁ ରାଜ୍ୟରେ ବି ଡେଭଲପ୍ ହେଉ, କିନ୍ତୁ ନବୀନ ସରକାର କରିପାରିଲେ କି? କ'ଣ ହେଲା? କିଛି ନାହିଁ।
କିନ୍ତୁ ଯାହା ନବୀନ ସରକାରଙ୍କ ଦ୍ୱାରା ଯୋଉ ସାଙ୍କସନ୍ ହେଇଥିଲା, ଏବେ ମୋହନ ସରକାର ସେଟାକୁ ପୁରା କରୁଛନ୍ତି।
ୟେସ୍।
କିନ୍ତୁ
ନବୀନ ସରକାର କିଛି କରିନଥିଲେ, ତାକୁ ମୋହନ ସରକାର ରୂପାୟନ କରୁଛନ୍ତି।
ମାନେ ସାଙ୍କସନ୍ ବି ହେଇନଥିଲା।
କିଛି ନଥିଲା, ଡେଭଲପମେଣ୍ଟ ସ୍ଥାଣୁ ଥିଲା, ମୋହନ ସରକାର ତାକୁ ଆକ୍ଟିଭ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।